ପଶୁମାନେ ବେଳେବେଳେ ମଣିଷ ପରି ଆଚରଣ କରନ୍ତି। ମଣିଷ ଯେମିତି ପ୍ରତିକ୍ରିୟାଶୀଳ ହୋଇପଡ଼େ, ପଶୁମାନେ ମଧ୍ୟ ସେମିତି ପ୍ରତିକ୍ରିୟା ଦେଇଥାନ୍ତି। ନିକଟରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓରେ ଜଣେ ଯୁବକଙ୍କୁ ବାଟରେ ଯାଉଥିବା ଓଟକୁ ହଇରାଣ କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଓଟଟି ପାଲଟା ଯୁବକଙ୍କୁ ଗୋଇଠା ମାରୁଥିବା ଦେଖାଦେଇଛି। ଏ ଭିଡ଼ିଓକୁ ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦା ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏ ଭିଡ଼ିଓ ସେୟାର କରି ସୁଶାନ୍ତ ନନ୍ଦା କ୍ୟାପସନରେ ଲେଖିଛନ୍ତି, "କର୍ମ।" ସେହି ଭିଡ଼ିଓକୁ 13 ଜାନୁଆରୀରେ ସେୟାର କରିଥିଲେ। ଏପର୍ଯ୍ୟନ୍ତ 70,000ରୁ ଅଧିକ ଲୋକ ଏ ଭିଡ଼ିଓକୁ ଦେଖିସାରିଲେଣି। ପାଖାପାଖି 5,000 ଲୋକ ଏ ଭିଡ଼ିଓକୁ ଲାଇକ୍ ବି କରିଛନ୍ତି। ଏ ଭିଡ଼ିଓରେ ଆପଣ ଏକ ଓଟଟି ଗାଁ ରାସ୍ତାରେ ଯାଉଥିବାର ଦେଖିବାକୁ ପାଇବେ। ଓଟ ମାଲିକ ତାଙ୍କୁ ବେକରେ ଦଉଡ଼ି ଲଗାଇ ନେଇଯାଉଛନ୍ତି। ଏହି ସମୟରେ ପଛରୁ କିଛି ଲୋକ ତାଙ୍କୁ ହାତ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ଓଟ ପାଲଟା ତାଙ୍କୁ ଗୋଇଠା ମାରୁଥିବା ଦେଖାଦେଇଛି। Bureau report, Abhay news Odisha.